ନମସ୍କାର। ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀରେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଦଶହରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ଏକ ଅତି ପବିତ୍ର ଦିନ। ଏପଟେ ଦଶହରା, ସେପଟେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଗାନ୍ଧୀ ଆମ ଭାରତବର୍ଷରେ ଜନ୍ମ ହୋଇଥିଲେ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି କେଜାଣି, ଅନେକ ଲୋକ ବର୍ତ୍ତମାନ ଗାନ୍ଧିଜୀଙ୍କୁ ଗାଳି ଦେବା ଆରମ୍ଭ କରୁଛନ୍ତି, ଯିଏ ତାଙ୍କ ବିଷୟରେ ବିନ୍ଦୁ ବିସର୍ଗ ବି ଜାଣିନାହାନ୍ତି। ଆଇନଷ୍ଟାଇନ୍ କହିଥିଲେ, ରକ୍ତ ମାଂସ ଗଢ଼ା ଏମିତି ଗୋଟେ ଶରୀର ଭାରତବର୍ଷରେ ଜନ୍ମ ହୋଇଥିଲା, ଏକଥା ଭାବି ସେ ଆଶ୍ଚର୍ଯ୍ୟ। 150ଟା ଦେଶରେ ଡାକ ଟିକଟରେ ତାଙ୍କର ଫଟୋ ଅଛି, କିନ୍ତୁ ଆମ ଦେଶର ଲୋକ ଦେଶର ସବୁ ସମସ୍ୟା ପାଇଁ ଦାୟୀ ମହାତ୍ମା ଗାନ୍ଧୀଙ୍କୁ କହୁଛନ୍ତି। ଆଉ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହି ଭଲରେ ରହୁଛନ୍ତି। ଏହା କେବଳ ଗାନ୍ଧୀଙ୍କ ଦେଶ ବୋଲି ସମ୍ଭବ ହୋଇପାରୁଛି। କ'ଣ ପାଇଁ ଏତେ ଅସହିଷ୍ଣୁତା? ଆପଣଙ୍କର ଚାରିପଟେ ବହୁତ ଅସୁବିଧା ହେଉଛି, ଅନେକ ସମସ୍ୟା ଅଛି। ଯାହାକୁ କହିବା କଥା ତାକୁ କହିବାର ସତ୍ସାହସ ନାହିଁ। ଆମେ କ'ଣ କରୁଛେ? ଗାନ୍ଧୀଙ୍କୁ ଗାଳି ଦେଉଛେ। ତା ଭିତରୁ ଅନେକ ଲୋକ ଗାନ୍ଧୀ ଏ ଧରାପୃଷ୍ଠରେ ଥିବା ସମୟରେ ଜନ୍ମ ବି ହୋଇନଥିବେ, ସେ ଜାଣି ବି ନାହାନ୍ତି ତାଙ୍କର କ'ଣ କାର୍ଯ୍ୟକ୍ରମ ଥିଲା, କିନ୍ତୁ ତାଙ୍କୁ ଗାଳି ଦେଉଛନ୍ତି। ଆଉ ଗୋଟିଏ କଥା, କିଛି ଲୋକ 2 ଅକ୍ଟୋବରରେ ଗାନ୍ଧୀ ଜୟନ୍ତୀ ଓ ଦଶହରା ପଡ଼ୁଥିବାରୁ ନାଥୁରାମ ଗଡ଼ସେ ଆଉ ଭଗବାନ ରାମଙ୍କୁ ତୁଳନା କରୁଛନ୍ତି। କ'ଣ କହିବା ଏଭଳି ମାନସିକତାକୁ? ମାନେ ନାଥୁରାମ ଗଡ଼ସେ ଯାହା, ଭଗବାନ ରାମ ସେଇଆ। ଏଥରେ ଭାବନ୍ତୁ, କ'ଣ ହେଉଛି ଆମର ମାନସିକତା, କୁଆଡ଼େ ଯାଉଛି ଚିନ୍ତାଧାରା ଆମର। ରାମଙ୍କୁ ଭଗବାନ, ସିଏ ସେ ଧରାପୃଷ୍ଠରେ ଅବତାର ନେଇଥିଲେ, ତାଙ୍କୁ ଆମେ ତୁଳନା କରୁଛେ ଜଣେ ହତ୍ୟାକାରୀଙ୍କ ସାଙ୍ଗରେ। ତାଙ୍କର କ'ଣ ରାଜନୈତିକ ତାଙ୍କର ଚିନ୍ତାଧାରା ଥିଲା ସେ କଥାକୁ ମୁଁ ଯାଉନି, କିନ୍ତୁ ତୁଳନା କରିବା ଏକ ଦୁଃସାହସ।